ଯଦି ଆପଣ ଚୁପ୍ ରହିବା, ଶାନ୍ତ ରହିବା ଅଭ୍ୟାସ କରିଦେଉଛନ୍ତି, ତାହେଲେ ଆପଣଙ୍କ ଜୀବନର ଅଧେ ସମସ୍ୟା କମିଯିବ। ଯେତେବେଳେ ଆପଣ ଶାନ୍ତ ରହୁଛନ୍ତି, ଚୁପ୍ ରହୁଛନ୍ତି, ସେତେବେଳେ ଆପଣ ଅନ୍ୟକୁ ଅବଜର୍ଭ କରିପାରୁଛନ୍ତି, ତାଙ୍କୁ ଭଲ ଭାବେ ଅନୁଧ୍ୟାନ କରିପାରୁଛନ୍ତି। କିଏ କେମିତି କଥା କହୁଛି, ତା'ର ଭାବ କ'ଣ, ତା'ର ଉଦ୍ଦେଶ୍ୟ କ'ଣ, ଆପଣ ସବୁ ବୁଝିପାରୁଛନ୍ତି। ଆଉ ଯେତେବେଳେ ଆପଣ ଚୁପ୍ ରହିଯିବେ, ସେତେବେଳେ ଆପଣଙ୍କର ଦିମାଗ କାମ କରିବ। ଯେତେବେଳେ ପାଟି ଆପଣଙ୍କର ଚୁପ୍ ରହିଯିବ, ସେତେବେଳେ ଆପଣଙ୍କର ମେମୋରି କାମ କରିବ, ଦିମାଗ କାମ କରିବ। ଆଉ ଦିମାଗ ଯେଉଁଠି କାମ କରିବ, ତ ଆପଣଙ୍କ ଉନ୍ନତି ସେଇଠି ହେବ। ତେଣୁ ଆପଣ ଯେତେଟା ପାରିବେ ଚୁପ୍ ରହିବେ, ଶାନ୍ତ ରହିବା ପାଇଁ ଆପ୍ରାଣ ଉଦ୍ୟମ କରନ୍ତୁ ଆଉ ରୁହନ୍ତୁ। ରହିଲେ ଆପଣ କ'ଣ ହେବ ନା, ଆପଣ ଲୋକକୁ ଚିହ୍ନି ପାରିବେ। ଆଉ ଆପଣଙ୍କର ଚୁପ୍ ରହିଲେ, ଶାନ୍ତ ରହିଲେ ଆପଣଙ୍କର ଇମେଜ୍ ବଢ଼ିବ, ଲୋକ ଆପଣଙ୍କୁ ସମ୍ମାନ ଦେବେ, ରେସପେକ୍ଟ ଦେବେ। ଗୋଟେ କଥା ଅଛି, "Undue statement damage the personality." ଯଦି ମୂଲ୍ୟହୀନ କଥା କହିବେ, ଆପଣଙ୍କର ଇଜ୍ଜତ କମିଯିବ।